ବ୍ୟବସାୟରେ ସଫଳତା ପାଇଁ ଆଧ୍ୟାତ୍ମିକ ମୂଲ୍ୟବୋଧ। ଜୀବନ ଧାରଣ ପାଇଁ ବ୍ୟବସାୟର ଭୂମିକା ଅତ୍ୟନ୍ତ ମହାନ। ସମାଜର ସବୁ ସ୍ତରର ଲୋକମାନଙ୍କ ସହ ସିଧାସଳଖ ସମ୍ପର୍କ ରକ୍ଷା କରୁଥିବା ଏହି ବ୍ୟବସାୟୀ ଗୋଷ୍ଠୀ ଭାଇ ଭଉଣୀମାନଙ୍କ ମନପ୍ରାଣରେ ଆଧ୍ୟାତ୍ମିକତାର ରଙ୍ଗ ଭରିଦେବା ଲାଗି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ମାଉଣ୍ଟ ଆବୁଠାରେ ଆୟୋଜିତ ହୁଏ ମହାସମ୍ମିଳନୀ। ପ୍ରତ୍ୟେକ ବର୍ଷ ଏହି ସମ୍ମିଳନୀ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଆୟୋଜିତ ହୁଏ। ଆରାବଳୀ ପର୍ବତମାଳାର ସୁରମ୍ୟ କୋଳରେ ଅବସ୍ଥିତ ଜ୍ଞାନ ସରୋବରର ଭବ୍ୟ ସଭାଗୃହ ମଧ୍ୟରେ ପରମପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ସାରା ବିଶ୍ୱରେ 90ଟି ଦେଶରେ ପ୍ରାୟ 7500ରୁ ଉର୍ଦ୍ଧ୍ୱ ସେବାକେନ୍ଦ୍ର ମାଧ୍ୟମରେ ରାଜଯୋଗ ଶିକ୍ଷା ପ୍ରଦାନ କରି ବିଶ୍ୱ ଏକତା ଓ ମୈତ୍ରୀର ଧ୍ୱଜା ଉଡ଼ାଇଥିବା ଏହି ବିଶ୍ୱବିଦ୍ୟାଳୟ ଏକ ବତୀଘର। ଶିଳ୍ପପତି, ଶ୍ରମିକ, ବାଣିଜ୍ୟ ବ୍ୟବସାୟ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏହି ସମ୍ମିଳନୀରେ ଭାଗ ନେଇ ନିଜ ନିଜ କ୍ଷେତ୍ରରେ ଉନ୍ନତି କରିବା ପାଇଁ ରାଜଯୋଗ ଅଭ୍ୟାସ ଦ୍ୱାରା ପ୍ରେରଣା ପାଆନ୍ତି। ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ବସ୍ତୁବାଦୀ ଦୁନିଆରେ ଶରୀର ନିର୍ବାହ ପାଇଁ ଧନ ଉପାର୍ଜନ ଲାଗି ବ୍ୟବସାୟ ଜରୁରୀ, କିନ୍ତୁ ସଫଳ ବ୍ୟବସାୟୀ ହେବା ଲାଗି ଦରକାର ଉତ୍ତମ ବୁଦ୍ଧି ଓ ବ୍ୟବହାର କୁଶଳତା ସମ୍ପନ୍ନ ଦୂରଦୃଷ୍ଟି। ରାଜଯୋଗ ମାଧ୍ୟମରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଧ୍ୟାତ୍ମିକତାର ଲହରୀ ଖେଳାଇ ବ୍ୟବସାୟ ପ୍ରତିଷ୍ଠାନ, ପ୍ରତିଷ୍ଠାତା, ଶ୍ରମିକ ଓ ସାରା ସମାଜକୁ ଉନ୍ନତ ସମୃଦ୍ଧିଶାଳୀ କରି ଗଢ଼ି ତୋଳିବାର ଚରମ ଲକ୍ଷ୍ୟ ଏହି ବିଶ୍ୱବିଦ୍ୟାଳୟର। ଅଧିକ ସୂଚନା ପାଇଁ ଓ ରାଜଯୋଗ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବାକେନ୍ଦ୍ର।